ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରାୟତଃ ଜାଣିଥିବେ, ପଶୁ ପକ୍ଷୀ ଏବଂ ସରୀସୃପଙ୍କ ଆଟାକରେ ମଣିଷମାନେ ମୃତ୍ୟୁବରଣ କରିଥାନ୍ତି, ଆଉ କିଛି କିଛି ମଣିଷ ଆହତ ହୋଇଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ଜାଗା ଦେଖେଇବି, ଯେଉଁ ଜାଗାରେ ଗୋଟେ ମାସରେ 9 ଜଣ ମୃତ୍ୟୁବରଣ କଲେଣି। ଏକଥା ମୁଁ କହୁନି ଆଜ୍ଞା, ନ୍ୟୁଜ୍ ଦେଖିଲେ ଆପଣମାନେ ଜାଣିପାରିବେ।
ଆତ୍ମହତ୍ୟା କରିବା ପାଇଁ ମୃତ୍ୟୁର ଦ୍ୱାର ପାଲଟିଛି ଲୁଣା ନଦୀ। ମାସକ ଭିତରେ ନଦୀକୁ ଡେଇଁ ଆତ୍ମହତ୍ୟା କଲେଣି 9 ଜଣ।
ଇଏ ହେଉଛି ସେଇ ନଈ, ଆଉ ଏଇ ନଈରେ ଗୋଟେ ପୋଲ ଅଛି। ତ ଏଇ ପୋଲରେ ଗୋଟେ ମାସ ହେଲାଣି 9 ଜଣ ମୃତ୍ୟୁବରଣ କଲେଣି, 9 ଜଣ ସୁସାଇଡ଼ କଲେଣି। ଏହାର କାରଣ କ'ଣ ଥାଇପାରେ ମୁଁ କହିପାରିବିନି, କିନ୍ତୁ ଏ ଗୋଟେ ଆଶ୍ଚର୍ଯ୍ୟ କଥା। ମାନେ ଗୋଟିଏ ଆଗରୁ ଏମିତି କେବେ ହେଇନି। ସେଇ ଆମେ ବି ଏଇ ଛୋଟବେଳୁ ଏଇ ନଈ ଦେଖୁଛୁ, ଏଇ ପୋଲ ଦେଖୁଛୁ, କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା ଏଇ ଗୋଟେ ମାସ ହେଲା, ତ ଏଇଟା ଆଗରୁ କେବେ ବି ଘଟି ନଥିଲା। କିଛି ବ୍ୟକ୍ତିଗତ କାରଣ ହେଇଥାଇପାରେ ସୁସାଇଡ଼ ପାଇଁ, କି ଯେକୌଣସି କାରଣ ବି ହେଇଥାଇପାରେ, କିନ୍ତୁ ଆଗରୁ ବି ଯେତେ ମୁଁ ଦେଖିଛି ସେମିତି କିଛି ହେଇନି। ଏଇ ଗୋଟେ ମାସ ହେଲା ବର୍ତ୍ତମାନ ଆମର ଏ ଏରିଆରେ ଚର୍ଚ୍ଚାର ବିଷୟ ମାନେ ସାଜିଛି। ମାନେ ପିଲାମାନେ ଆସୁଛନ୍ତି, ବୟସ୍କ ଲୋକମାନେ ଆସୁଛନ୍ତି, ନିଜର କିଛି ବ୍ୟକ୍ତିଗତ କାରଣ ଥାଇପାରେ କିମ୍ବା ଯେକୌଣସି କାରଣ ଥାଇପାରେ, ମୁଁ ସେ କଥା କହିପାରିବିନି, କିନ୍ତୁ ଏଇଠି ସୁସାଇଡ଼ କରୁଛନ୍ତି। ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ, ଇଏ ହେଉଛି ସେଇ ନଈ। ନଈର ନାଁ ଲୁଣି ନଈ। ଏଇଟା ହେଉଛି ବାଲି ଖାଦନ। ଏଠି ପ୍ରାୟ ପାଣି ଅଛି ଏଇଖିନି, ସେଥିପାଇଁ ବାଲି ଲୋଡ଼ ଅନଲୋଡ଼ ହେଉନି। ଯେତେବେଳେ ଶୁଖି ଯାଇଥାଏ, ଏଇଠି ଟ୍ରକ୍ରେ ବାଲି ଯିବା ଆସିବା ହୁଏ। ଆଉ ସେଇଟା ହେଉଛି ବ୍ରିଜ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲୁଣା ବ୍ରିଜ୍। ଏଇ ବ୍ରିଜ୍ ଉପରୁ ଗୋଟେ ମାସ ହେଲାଣି 9 ଜଣ ସୁସାଇଡ଼ କରୁଛନ୍ତି। ଦେଖିପାରୁଥିବେ ପାଣିରେ କେତେ ଜୋର ଆସୁଛି। ଆଉ କିଛି ବ୍ୟକ୍ତିଗତ କାରଣ ହେଉ କିମ୍ବା କଳି ଝଗଡ଼ା ହେଉ, ତ ଲୋକମାନେ ଯଦି କିଛି ପ୍ରୋବ୍ଲେମରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କିଛି ଚିନ୍ତା କରୁନାହାନ୍ତି, ତ ଏଇ ପୋଲ ଉପରକୁ ପଳେଇ ଆସୁଛନ୍ତି, ସୁସାଇଡ଼ କରୁଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ପୋଲଟି ଦେଖୁଛନ୍ତି, ଏଇଟା ଆମର ସୁସାଇଡ଼ ପଏଣ୍ଟ ହେଇଗଲାଣି। ତ ଯେହେତୁ ଗୋଟେ ମାସରେ 9 ଜଣ ସୁସାଇଡ଼ କରିଛନ୍ତି, ତ ସେଇଥିପାଇଁ ସୁସାଇଡ଼ ପଏଣ୍ଟ ହେଇଗଲାଣି। ତ ଏଠି ଆମର ପୋଲିସ ମାନେ ବି ମନା କରୁଛନ୍ତି, ଏ ଜାଗାରେ ମାନେ ଭିଡ଼ କରିବନି କି ଠିଆ ହେବନି ସାଇଡ଼ରେ। ଆଉ ମୁଁ ଦେଖେଇ ଦେଉଛି ନଈ କୂଳ ପରିବେଶ କେମିତି କ'ଣ ଅଛି। ସେପଟେ ସବୁ ଲୋକମାନେ ଚାଷ କରୁଛନ୍ତି, ପୋଟଳ ହେଲା, ବାଇଗଣ ହେଲା, ଆଉ କିଛି ଲୋକମାନେ ଦେଖିପାରୁଥିବେ ବଞ୍ଚି ପକାଉଛନ୍ତି। ଲୋକମାନେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ଯେଉଁ ସାଇଡ଼ରେ ଯେଉଁ ଅଛି ବାଡ଼ଗୋଡ଼ା, ଯଦି ପାଚେରୀ ଆଉ ଟିକେ ବଡ଼ ହୁଅନ୍ତା, ହୁଏତ ଲୋକମାନେ ସାହସ କରିପାରନ୍ତେନି, ଚଢ଼ି ପାରନ୍ତେନି। ବହୁତ ଥର ସ୍ଥାନୀୟ ପ୍ରଶାସନ କମ୍ପ୍ଲେନ୍ କଲେଣି, ଦେଖାଯାଉ କେବେ ଏହା କାର୍ଯ୍ୟକାରିତା ହେଉଛି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ସୁସାଇଡ଼ କରୁଛନ୍ତି ତାଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ମଧ୍ୟ ଅଛି। ଯଦି ବି କିଛି ଆପଣଙ୍କ ଘରେ ହେଉ କିମ୍ବା ସାଙ୍ଗସାଥିରେ ହେଉ, ଯଦି ବି କିଛି ହେଉଛି, ଆପଣ ତାକୁ ବସିକି ସଲ୍ଭ କରିଦିଅନ୍ତୁ। ତାର ମାନେ ଶେଷ ଉପାୟ ବାଟ ନୁହଁ ଯେ ଆପଣ ଆସି ସୁସାଇଡ଼ କରିବେ। ଆପଣଙ୍କ ଉପରେ ଆପଣଙ୍କ ପରିବାର ଅଛି, ଆପଣଙ୍କ ପିଲାମାନେ ବି ଅଛନ୍ତି। ସୁସାଇଡ଼ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଆପଣ ଧର ସୁସାଇଡ଼ କରିଦେବେ, ତାପରେ ତାଙ୍କ ଅବସ୍ଥା କ'ଣ ହେବ? ତ ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ସେମିତି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ତ ଇଏ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି ଏଇ ଯେଉଁ ଆମର ଏରିଆଟି ଅଛି, ଏ ଏରିଆ ସୁସାଇଡ଼ ପଏଣ୍ଟ ହେଇଗଲାଣି। ବର୍ତ୍ତମାନ ଏ ଏରିଆ ଆମର ସୁସାଇଡ଼ ପଏଣ୍ଟ ହେଇଗଲାଣି। ବର୍ତ୍ତମାନ ଲୋକ ଯିବା ଆସିବା କରିବାକୁ ଡରୁଛନ୍ତି, କାହିଁକିନା ଗୋଟେ ମାସରେ 9ଟା ସୁସାଇଡ଼ ହେଲାଣି ନା। ତ ପୋଲିସ ମାନେ ବି ଆସିଥିଲେ, ଫାୟାର ମାନେ ବି ଆସିଥିଲେ, ସେମାନେ ବି କହୁଥିଲେ ଟିକେ ସଜାଗ ରହିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ବାକି ମୁଁ ଦେଖେଇଦେଲି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ପାଖ ଆଖରେ ଲୋକମାନେ ଚାଷ କରୁଛନ୍ତି, କ'ଣ କ'ଣ ସବୁ ଚାଷ କରୁଛନ୍ତି ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଷ କରୁଛନ୍ତି। ବର୍ତ୍ତମାନ ତ କୋବି ସିଜନ୍, ବାଇଗଣ ସିଜନ୍, ସବୁ ଚାରା ଫାରା ପଡ଼ିଥିବ। ତ ଦେଖିବା କ'ଣ ସବୁ କରୁଛନ୍ତି। ଆଉ ଆସ, ମୁଁ ଆସିଥିଲି ଦେଖିବି ଏଇ ଜାଗାରେ କ'ଣ କ'ଣ ସବୁ ଚାଷ ହେଉଛି, କିନ୍ତୁ ଗୋଟେ ଅଜଣା ପକ୍ଷୀ ଦେଖିଲି, ଦେଖିପାରୁଥିବେ। ଏଇ ମୁଁ ଆଉ ଟିକେ ଯାଉଛି ତା ପାଖକୁ, ଦେଖିବା କ'ଣଟା ବି ଏଇଟା, ଶାଗୁଣା ନା କ'ଣ? ହେଇଲୋ ହେଇଲୋ, କେମିତି ହେଉଛି? ଯିବା ଯିବା ଯିବା, ଆଗକୁ ଯିବା। ଏଟା କି ପକ୍ଷୀ? ପଳେଇଲା ରେ, ପଳେଇଲା। ହେ ହେ ହେ। ଆପଣମାନେ ଯେଉଁ ଜମି ସବୁ ଦେଖୁଛନ୍ତି, ଏଥିରେ ବଡ଼ ଗୁଡ଼ିଏ ଲାଗିଥିଲା, ଅମଳ ସରିଗଲାଣି। ଆଉ ତଳେ ଏବେ ସବୁ ଖୋସାଖୋସି ଚାଲିଛି, ବୋଧେ ଅଲଗା କିଛି ଚାଷ ହବ। ଏପଟେ ସବୁ ପଡ଼ିଆ ଅଛି। ଏଇ ଜାଗା ସବୁ ଆମର କୋବି, ବାଇଗଣ, ଆଉ କ'ଣ ଲାଗେ, ବରଗୁଡ଼ି, ବିମ୍। ସେପଟେ ଦେଖିପାରୁଥିବେ ଆମର ବାଇଗଣ ଲାଗିଛି। ଆଉ ଏଠି ପାଣି ପାଇଁ ସୁବିଧା ଅଛି, ସେଇଥିପାଇଁ ଏଠି ଦେଖିପାରୁଥିବେ ଏ ଏରିଆରେ ଯେତିକି ସବୁ ଲୋକମାନେ ଅଛନ୍ତି ସବୁ ଚାଷ କରୁଛନ୍ତି। ଯେହେତୁ ନଈଟା ଏଇଠି ରହିଲା, ତ ସେମାନଙ୍କ ପାଖରେ କଳ ଅଛି, ତ କଳ ନେଇ ଏଠି ପାଣିର ଟିକେ ସୁବିଧା ହେଉଛି, ସେଇଥିପାଇଁ ସବୁ ଚାଷ କରିଦେଉଛନ୍ତି। ଆଉ ବାକି ଏବେ କୋବି ଚାରା ପକେଇ ସାରିଲେଣି। ସେଠି ବାଇଗଣ ପଡ଼ିଛି, ଆଗରେ ଭେଣ୍ଡି ଲାଗିଥିଲା, ଅମଳ ସରିଗଲାଣି। ଆଉ ଏଠି ଚାଷ ଆମର ହଳ ବୁଲିଛି, ବୋଧେ ଚାଷ ହବ କିଛି, ଆଉ କୋବି ବୋଧେ ଲାଗିବ। ଆଉ ନଈ ପାଖରେ ଦେଖିପାରୁଥିବେ ଗୋଟେ ବର ଗଛଟିଏ ଅଛି, ବର ଗଛ ଓହଳ କୋଉ ଭଳିଆ ହେଇଛି ଦେଖିପାରୁଥିବେ। ମୁଁ ଲୋକମାନଙ୍କୁ ପଚାରୁଥିଲି, ଲୋକମାନେ କହୁଥିଲେ କି ଏ ଯେଉଁ ଗଛଟି 200 ବର୍ଷର। ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଏତେ ପୁରୁଣା ଗଛ ଥାଇପାରେ। ଦେଖିପାରୁଥିବେ ତାର।
ଯେଉଁ ଗଛ ଅଛି, ବର ଗଛ ଓହଳ ସବୁ କୋହଳିଆ ହେଇଯାଇଛି। ଆଉ ଏଇଠି ଗୋଟେ ଠାକୁର ବି ପୂଜା ପାଉଛନ୍ତି ନାଇଁ? ହଁ, ହନୁମାନଙ୍କର ମୂର୍ତ୍ତି ଅଛି ଗୋଟେ ଛୋଟ। ଆଉ ଦେଖିପାରୁଥିବେ, ଗଛ ପୁରା ଡେଞ୍ଜରିୟସ୍ ହେଇଛି, କେତେ ଓହଳ ହେଇଛି ସବୁ। ଆଉ ଏଇ ଗଛଟି ହେଉଛି 200 ବର୍ଷର। ତ ଏତେ ବର୍ଷର ଗଛ ଥାଇପାରେ, ସିଏ ବି ପୁଣି ଆମର ନଈ କୂଳରେ, ମୁଁ କେବେ ଭାବିନଥିଲି। ଗୋଟେ ଆଶ୍ଚର୍ଯ୍ୟ କଥା, ଏତେ ବର୍ଷର ପୁରୁଣା ଗଛ ବି ଅଛି। ଦେଖିପାରୁଥିବେ, ଇଏ ସେଇ ବର ଗଛ। ଆଉ ଏଠିକି ଯେତେବେଳେ ଲୋକମାନେ ଆସନ୍ତି ଚାଷ କାମ ପାଇଁ, ସକାଳେ ଏବଂ ସନ୍ଧ୍ୟାବେଳେ ଯାଆନ୍ତି, ସେତେବେଳେ ଲୋକମାନେ ଡରୁଥିଲେ। ଯେହେତୁ ଡରୁଥିଲେ, ସେଥିପାଇଁ ଦେଖିପାରୁଥିବେ, ଏଠି ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ଛୋଟ ମୂର୍ତ୍ତିଟିଏ ଅଛି। ତ ଲୋକମାନେ ସେ ମୂର୍ତ୍ତିଟିକୁ ରଖି ଏଠି ପୂଜା କରୁଛନ୍ତି। ପୂଜା କରିବା ଦ୍ୱାରା ଲୋକମାନେ ଏବେ ଯାଇପାରୁଛନ୍ତି, ମାନେ ଆଗରୁ ଯେମିତି ଡରୁଥିଲେ, ସେମିତି ବର୍ତ୍ତମାନ ଡରୁନାହାନ୍ତି, ଆରାମସେ ଯାଇପାରୁଛନ୍ତି। ଯେଉଁ ବିଲ କାମ ପାଇଁ ଯାଉଥିଲେ, ଡରୁଥିଲେ ଆଗରୁ, ତ ଯେହେତୁ ଠାକୁର ଏଠି ପୂଜା କରୁଛନ୍ତି ଲୋକମାନେ, ସେଇଥିପାଇଁ ଆମର ଯିବା ଆସିବା ଏଇଖିଣି ଭଲ ଠିକ୍ଠାକ୍ କରିପାରୁଛନ୍ତି। ଆଉ ଦେଖିପାରୁଥିବେ, ଏଇ ଗଛଟି ବହୁତ ହି ଓହଳ ଦେଖିପାରୁଥିବେ। ଆଉ ଟିକେ ଆସନ୍ତୁ, କେତେ ଓହଳ ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର ଲାଗୁଛି, ପୁରା ବୁଲ ବୁଲିଆ, ମାନେ ଭୂତ କୋଠି ଭଳିଆ ଲାଗୁଛି। ଯିଏ ଦେଖିବ ତାକୁ ଲାଗିବ ଯେ ଏଇଟା ମାନେ କ'ଣ କହିଲ, ଅଲଗା ପ୍ରକାର ଗୋଟେ ଦେଖାଯାଉଛି, ଭୂତ କୋଠି ଭଳିଆ। ତ ସେଇଥିପାଇଁ ଏଠି ଗୋଟେ ଛୋଟ ମୂର୍ତ୍ତି ରଖି ଲୋକମାନେ ପୂଜା କରୁଛନ୍ତି। ତ ମୁଁ ଯେତେବେଳେ ଆସି ଦେଖିଲି ଏଇ ଜାଗାଟି, ଏତେ ଡର ଲାଗିଲା ମୋତେ। ଡର ଲାଗିଲା ମାନେ ଯେଉଁ ଲୋକମାନେ, ଏବେ ତ ସବୁ ହେଇଗଲାଣି, ଆଗରୁ ଯେଉଁ ଲୋକ ଯିବା ଆସିବା କରୁଥିବେ, ସେ ଲୋକ କେତେ ମାନେ ଡରୁଥିବେ। ଇଏ ହେଉଛି ଆମର ନଈ କୂଳ ଏରିଆ। ଦେଖିପାରୁଥିବେ, ସବୁ ଚାରା ପଡ଼ିଛି, କୋବି ଚାରା। ଆମ ଗାଁରେ ବୋଧେ କୋବି ଚାରା ପଡ଼ିନି କି ମାନେ ଆମର କୋଡ଼ା ଖୁସା ହେଇନି, କିନ୍ତୁ ଏଠି ଯେହେତୁ ଆମର ଏଇ ଯେଉଁ ମାଟି ବି ଉର୍ବର ଅଛି, ସେଥିପାଇଁ ଦେଖିପାରୁଥିବେ ବାଇଗଣ ଚାରା, କୋବି ଚାରା ସବୁ ପଡ଼ିଛି। ଆଉ ଦେଖିପାରୁଥିବେ, ତା ଉପରେ ଯେଉଁ ପଲିଥିନ୍ ସବୁ ବାନ୍ଧିଛନ୍ତି, ଏଇଟା ଆମର ବର୍ଷା ଫର୍ଷା ହେବା ପାଇଁ ସେଥିପାଇଁ ବାନ୍ଧିଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ଯେତିକି ସବୁ ଦେଖୁଛନ୍ତି ଏଇ ବନ୍ଧ, ଏଇ ବନ୍ଧରେ ସବୁ ଆମର ଚାରା ପଡ଼େ।